ବହୁତ ଭଲ ପାଉଛି, ମୁଁ ଲଭ କରୁଛି। ଆଲେ ଲେ, ସତେ ନା କଣ ମ? ହାଇଲେ ଛାତରେ ଖାଇ ପୋଡ଼ା ମୁହିଁ। ଆରେ କେହି ନ ଜାଣନ୍ତି ଭିତର ଛଇ। ଦେଖଲ ଏ ଘର ଭଙ୍ଗେଇ, ଏ ଘର ଭାଙ୍ଗି ଝିଅକୁ ଦେଖଲ ଟିକେ ଦେଖ। ଶୁଣ ଶୁଣ, ମୁଁ ଏକଥା ମୁଁ କହୁନି ମ, ଏଇ ଦେଖ କଣ କହୁଛନ୍ତି ଆମର ରାଜ ବାବୁ।
ବହୁତ ଭଲ ପାଏ।
ହେଇଲୋ, ଛି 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 ଛି। ଆରେ ପଚ ପଇଡ଼, ପଚ ପଇଡ଼, ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତତେ, ଟାକୁଆ ଗଲାର ମାଉଁସ ନାଗିଲା, ଜବାବ ଦଉଛୁ ମତେ। ଏଇ କଥା କହିବାର ତାତ୍ପର୍ଯ୍ୟ ସାଙ୍ଗମାନେ, ଏଇଆ ମୁଁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ଯାହାକୁ ଆପଣମାନଙ୍କ ଘରେ ଆଣିକି, କଥାରେ ନାହିଁ ଘର ଢିଙ୍କି କୁମ୍ଭୀର, ଏହାର ଅର୍ଥ ବୁଝୁଛନ୍ତି କି ନାହିଁ? ଘରେ ଯାହାକୁ ଆପଣମାନେ ଆଣି ରଖିଥିବେ, ଆପଣମାନଙ୍କର ତାଙ୍କ ସହିତ ପରିଚିତ ଥିବ, କ୍ଲୋଜନେସ୍ ବଢ଼ି ବଢ଼ି ଚାଲିବ, ତାପରେ ସେ ଆପଣଙ୍କ ଜିନିଷ ଉପରେ ମାନେ ମାଡ଼ି ବସିବେ, ବୁଝିଲେ? ଠିକ୍ ସେମିତି ପ୍ରିୟା ଦିଦିଙ୍କ ସହିତ ଏମିତି ହିଁ ହେଇଛି, ବୁଝିଲେ କି? ପ୍ରିୟା ଦିଦି ଆଙ୍କୁ ଜାଣିଥିଲେ, ଏଇ ଯେଉଁ ଆମର ଭଦ୍ର ମହିଳା ମ, ଭଦ୍ର ମହିଳା ଲଭଲିଙ୍କୁ ପ୍ରିୟା ଦିଦି ଜାଣିଥିଲେ ଆଗରୁ। ଫ୍ରେଣ୍ଡସିପ୍ ଫ୍ରେଣ୍ଡସିପ୍ କହି ରାଜବାବୁ ତାଙ୍କ ସହିତ ଚୋରା ପିରତିରେ ଜଡ଼ିତ ଥିଲେ। ଯୋଡ଼ି ହେଇକି ସବୁଦିନ ପ୍ରିୟା ଦିଦିଙ୍କୁ ଲୁଚି ଲୁଚି କଥା ହଉଥିଲେ। ହେଲେ ପ୍ରିୟା ଦିଦିଙ୍କୁ ଏଇ ଲଭଲି କ'ଣ କହୁଛି? ମୁଁ ତାଙ୍କୁ ବୁଝଉଛି, ନଫରତ करती हूँ। ଆରେ ତୁ କିଏ ଲୋ? ତୁ କିଏ ବା ନଫରତ କରିବୁ ପ୍ରିୟା ଦିଦିଙ୍କି? ପ୍ରିୟା ଦିଦିଙ୍କୁ ବି ଓଡ଼ିଶାବାସୀରେ ସମସ୍ତେ ଭଲ ପାଉଛନ୍ତି ବା କିଏ ବା ଲୋ? ଲୋ ଛତରେ ଖାଇ ପୋଡ଼ା ମୁହିଁ, କାହାକୁ ନଫରତ କରିବା ପୂର୍ବରୁ ନିଜେ ନିଜ ଭିତରକୁ ଟିକେ ଝାକ, ମାନେ ଦେଖ ନିଜ ଭିତରକୁ ଟିକେ, ବୁଝିପାରିଲୁ? କାହାକୁ ନଫରତ କରିବୁ? ତତେ ସବୁ ଘୃଣା କରୁଛନ୍ତି, ତୁ ସେଇଟା ବୁଝିପାରୁନୁ। ପ୍ରିୟା ଦିଦିଙ୍କି ନଫରତ करती हूँ मैं ନା, ପ୍ରିୟାକୁ मैं ନଫରତ करती हूँ। ତୁ କିଏ ବା, କିଏ ଲୋ ପ୍ରିୟା ଦିଦିଙ୍କି ନଫରତ କରିବୁ? ହୁଁ, ଆଲୋ ଘର ବୁଡ଼େଇ, ତୁ ନିଜେ ବୁଝିବା ଦରକାର, କାରଣ ତୁ ଜଣଙ୍କ ସଂସାରକୁ ଅଲରେଡ଼ି ଛାରଖାର କରିସାରିଲୁଣି। ଆରେ ସେ କଅଁଳିଆ ପିଲାଟା, ଶିଶୁଟା ମୁହଁକୁ ଟିକେ ଦେଖେ। କ'ଣ ତୁ ନିଜକୁ ଭାବୁଛୁ? ସେ ଛୋଟ ପିଲାଟାକୁ ବି ଛାଡ଼ିଲୁନି ତୁ। ତା ମାନେ ଗୋଟେ ପିଲା ବାପାଠୁ କେତେ ଖୁସି, କେତେ ବାପା ତାଙ୍କ ଜୀବନରେ କେତେ ମାହାତ୍ମ୍ୟ ରଖନ୍ତି, କେତେ ମହାନ ବ୍ୟକ୍ତି। ଗୋଟେ ପିଲା ଜୀବନରେ ଗୋଟେ ବାପାର କେତେ ମାନେ ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି, ତୁ ସେସବୁକୁ ସବୁ ଛଡ଼େଇ ନେଲୁ। ଆଲୋ ତୁ ନିଜେ ବି ଭାବିବା କଥା, ଆରେ ମୁଁ କାହା ସଂସାର ଯଦି ଉଜାଡ଼ୁଛି, ମୋ ସହିତ ବି ଠିକ୍ ଏମିତି ହବ। ଆରେ ବୁଝିପାରୁନୁ କି ତୁ? ଏଇ ଯୋଉ ରାଜ ମ ରାଜ ହେଲା, ଯୋଉ ତୋ ସହିତ ଡାରେ ନାରେ ହଉଛି, ତୁ କ'ଣ ଭାବୁଛୁ? ଆରେ ଯିଏ ଆମେ ବି ତାଙ୍କୁ ଦେଖୁ, କାରଣ ଆମେ ତାଙ୍କର ଫ୍ୟାନ୍। ସେ ପ୍ରିୟାଙ୍କୁ ବହୁତ ହିଁ ଭଲ ପାଆନ୍ତି, ଠିକ୍ ଅଛି? ପ୍ରିୟାଙ୍କୁ ବହୁତ ଭଲ ପାଏ, ପ୍ରିୟା ମୋର ଜୀବନ। ପ୍ରିୟା ଦିଦି, ପ୍ରିୟାଙ୍କର ସେ ହସ ହସ ପୂର୍ବର ଚେହେରା ଦେଖି ମୁଁ ବହୁତ ଖୁସି ହେଉଥିଲି। ଏବେ ତାଙ୍କ କାନ୍ଦ ମୁହଁ ଦେଖିଲା ବେଳକୁ ମୋ ଛାତିରେ ନିଆଁ ଲାଗିଯାଉଛି, ମୋ ମୁଣ୍ଡ ପୁରା ଟିଣ ହେଇଯାଉଛି। ହଇଲୋ, ତୁ ନିଜେ ଭାବିଲୁନି ନା ତୋ ନିଜ କଥା? କାରଣ ତୁ ନିଜେ ଟିକେ ଚିନ୍ତା କର। ଆରେ क्यों नहीं समझ रहे हो तुम? ଆରେ ଯିଏ ତମକୁ ପ୍ରିୟାକୁ ଛାଡ଼ିକି ତମ ପାଖକୁ ଆସିପାରୁଛି, ସେ ତମକୁ ଛାଡ଼ିକି ଆଉ ଜଣ ପାଖକୁ କାହିଁକି ନ ଯାଇପାରିବ? ଆଲୋ ସେଇଟା ଟିକେ ଚିନ୍ତା କର। ଆଲେ ଥିଙ୍କ ଥିଙ୍କ, କାହିଁକି ଏମିତି ହଉଛୁ ତୁ? କିଛି ବୁଝିପାରୁନୁ? ହଁ, ଆରେ ପ୍ରିୟା ଭଳି ଏତେ ସୁନ୍ଦର, ସୁଶୀଳ ଆଉ ଏତେ ସୁନ୍ଦର, ମାନେ ଆମର ଟ୍ୟାଲେଣ୍ଟେଡ, ସବୁ ଗୁଣ ଭରପୁର ହେଇକି ରହିଛି ତାଙ୍କ ପାଖରେ। ତାଙ୍କୁ ଯଦି ରାଜ ଛାଡ଼ି ପାରୁଛି, ଆଉ ତୁ କିଏ ଲୋ? ହେଲେ ତୁ କିଏ? ତୁ କୋଉ ମାନେ ଖେତକି ମୂଲି, ମାନେ ତତେ ବି ସିଏ ଛାଡ଼ିଦବ, ବୁଝିପାରିଲୁ ନା? ମାନେ ତୁ ନିଜେ ବି ଜାଣିପାରୁନୁ ତୋର କ'ଣ ଅବସ୍ଥା ହବ। ହେଲେ ତୁ ରାଜ ସହିତ ଏବେ କୁଆଡ଼େ ବୁଲୁଛୁ? ହରିୟାଣା। ହରିୟାଣା ଲୋ, କାହିଁକି ଲୋ ହରିୟାଣାରେ କାହିଁକି ଯାଇଛୁ? ଆମ କ'ଣ ଆମ ଓଡ଼ିଶାରେ କ'ଣ କିଛି ମିଳିଲାନି ନା କ'ଣ ଜାଗା? ଫାର୍ମ ହାଉସରେ ତ ପ୍ରିୟା ତତେ ଧରିଥିଲା, ପୁଣି କ'ଣ ତୁ ଯାଇକି ସେଠି କ'ଣ କ'ଣ? ହେ ଭଗବାନ, ଆଜିକାଲିର ଏଇ ଯୋଉ ଏଇଭଳିଆ ନାରୀଙ୍କ ପାଇଁ କେତେ ସଂସାର ଯେ ଉଜୁଡ଼ିକି ଚୁରମାର ହେଇଯାଉଛି। ଆରେ ଜଣେ ସିଏ ତାଙ୍କ ମୁହଁକୁ ଦେଖ, ଗୋଟେ ଟିକିଲି ପିଲାଟେ, ସେ ନେଇକି କେମିତି ଚଳିବେ ଏ ଦୁନିଆରେ? ତୁ ଭଲ ଭାବରେ ଜାଣିଛୁ, ଗୋଟେ ନାରୀ ମଥାରୁ ଯଦି ଗୋଟେ ପୁରୁଷର ହାତ ଉଠିଯାଏ, ସେ କୋଉ ମାନେ କୋଉଠି ବି ସେ ହୁଏ ନାହିଁ। ସେ କ'ଣ କରିବେ ଏବେ? ଆଲୋ ଛତ୍ର ଖାଇ ପୋଡ଼ା ମୁଇଁ, ଏତିକି ଟିକେ ବୁଝିପାରୁନ? ତ ମୁହଁକୁ ଲାଜ ସରମ ତ ମୁଁ କିଛି ନାହିଁ, ବେଲଜିଆ ବେସରମ। ଆରେ ତତେ ବି କହିକି କିଛି ଲାଭ ନାହିଁ, କାରଣ ଏଠି ମୁଁ ଦେଖି ସାରିଲିଣି। ମୁଁ ବି ମାନେ କ'ଣ ଗାଡ଼ି, ରାଜକୁ ଗୋଟେ ବଡ଼ ଗାଡ଼ି ଦରକାର। ଆରେ ଏଇଟା ବୁଝିବା ଦରକାର ଯେ ସେ ପ୍ରିୟାକୁ ବି ସେଇ ପ୍ରପର୍ଟି, ଧନ ସମ୍ପତ୍ତି ପାଇଁ ପ୍ରିୟା ପାଖରେ ଥିଲା। ଏବେ ପୁଣି ତୋ ପାଖକୁ ଡେଇଁ ପଡ଼ିଛି, ବୁଝିଲୁ କି? ତୋ ପାଖରୁ ପୁଣି ଆଉ କାହା ପାଖକୁ ଫକିଣା ଡେଇଁ ପଡ଼ିବ। ହେଲେ ସେଇଟା ତ ବୁଝିପାରୁନୁ। ତୁ ଭାବୁଛୁ କ'ଣ, ମୁଁ ଜଣଙ୍କ ସ୍ୱାମୀକି ଛଡ଼େଇ ଆଣିଛି, ମୁଁ ବହୁତ ଖୁସିରେ ରହିବି ଆଉ ସିଏ ଦୁଃଖ ରହିଲା, ମୋର କ'ଣ ହେଲା? ତୁ କ'ଣ କହୁଛୁ ଏମିତି? ମାନେ ପ୍ରିୟାକୁ ଏମିତି କହିବ, ମୁଁ ବହୁତ ଭଲ ପାଏ ଲଭଲିକି, ବହୁତ ଭଲ ପାଏ ରାଜ କହିସାରିଲା ପରେ, ସମସ୍ତେ ଜାଣି ସାରିଲା ପରେ ବି ତୁ କ'ଣ କରିବୁ ନା କହିବୁ, ମୁଁ ପ୍ରିୟାଙ୍କୁ ବୁଝେଇବି, ପ୍ରିୟା ଭଲ ଝିଅ ନୁହେଁ ଆଉ ସେ ଜମା ବୁଝୁନାହାନ୍ତି, ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନାହିଁ। ଆଲୋ, ସିଏ ସ୍ୱାମୀ ସ୍ତ୍ରୀ, ଲଭ୍ ମ୍ୟାରେଜ୍ ତାଙ୍କର, ସ୍ୱାମୀ ସ୍ତ୍ରୀ ରହିଲେ, କପୁଲ ଜଣେ ସିଏ, ବୁଝିପାରିଲୁ? ସିଏ ପିଲାର ଗୋଟେ ମା ବି ହେଇସାରିଲେଣି, ଗୋଟେ ପୁତ୍ର ସନ୍ତାନ ତାଙ୍କର ହେଇଛି। ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନାହିଁ, ତୋ ଭିତରେ ବେଶୀ ଅଣ୍ଡରଷ୍ଟାଣ୍ଡିଂ ଅଛି ଲୋ। ହଉ ଛାଡ଼ନ୍ତୁ ସାଙ୍ଗମାନେ, ଲଭଲିକି ଏଠି ଦୋଷ ଦେଇ କିଛି ଲାଭ ନାହିଁ, କାରଣ ସବୁବେଳେ ଗୋଟେ ଝିଅର ଦୋଷ ନଥାଏ, ପୁଅର ବି ଦୋଷ ଥାଏ। ଯେମିତିକି ଏଇଠି ଏଇ ରାଜର ଦୋଷ ଅଛି। ଏଇ କ'ଣ କହିବି ଡେସ୍ ରାଜର କିଛି କହିହେବନି ନା, କାରଣ ଏତେ ଖରାପ ୱାର୍ଡ଼ ମୋତେ ଧରିବା ପାଇଁ ବି ମୋତେ ବହୁତ ହିଁ ଖରାପ ଲାଗୁଛି, ଆଉ କିଛି କହିପାରିବିନି। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଏତିକି ଜଣେଇ ଦେଉଛି, ପ୍ଲିଜ୍ ପ୍ଲିଜ୍ ଆପଣମାନେ ସମସ୍ତେ ଆପଣଙ୍କ ସ୍ୱାମୀ ଉପରେ ଟିକେ ଭଲ, ଖାଲି ସ୍ୱାମୀ ଉପରେ ନୁହେଁ, ଏମିତି ସବୁବେଳେ ହେଉଛି। ଆରେ ଏଇଟା କ'ଣ? ଏଇଟା କ'ଣ ଚାଲିଛି? ହଁ, କ'ଣ ଚାଲିଛି? କ'ଣ ଦ୍ୱିତୀୟ ସ୍ତ୍ରୀ କରିବାର ଏବେ ଟ୍ରେଣ୍ଡ ଚାଲିଛି ନା? ଏଇଆ ନା, ଦ୍ୱିତୀୟ ସ୍ତ୍ରୀ କରିବାର ଟ୍ରେଣ୍ଡ ଚାଲିଛି, ଗୋଟେ ପଛଟାକୁ ଛାଡ଼ିକି ଆଉ ଗୋଟେ ଧରିବା। ଆରେ ଏମିତିଆ ସ୍ତ୍ରୀ ଲୋକଙ୍କୁ କ'ଣ କହିବା, ଯେଉଁମାନଙ୍କର ଗୋଟେ ସ୍ୱାମୀ, ମାନେ ଗୋଟେ ପୁରୁଷ ପାଖରେ ତାଙ୍କ ମନ ଭରେ ନାହିଁ। ସେ ଖାଲି ଏଇଠି ରାଜକୁ ମୁଁ କହିବି, ଗୋଟେ ଭ୍ରମରରେ ଗୋଟେ ଫୁଲରେ ମନ ଭରୁନି। ଯେମିତି ରାଜର ପ୍ରିୟାଠୁ ମନ ଭରିଗଲା ଯେତେବେଳେ, ତାକୁ ଛାଡ଼ିଦେଲା, ମନ ଭରୁନି ନା ତା ପାଖରେ। ଆରେ ସଂସାର କରୁଛୁ, କପୁଲ ସାତ ଜନ୍ମ ପାଇଁ ରହିବା କଥା। ଥରେ ଗୋଟେ ଜନ୍ମ ପାଇଁ ହାତ ଧରନ୍ତିନି, ସାତ ଜନ୍ମ ପାଇଁ ହାତ ଧରିକି ରହିବା କଥା। ହେଲେ ତମେ କ'ଣ ଏଇ ସାମାନ୍ୟ ଗୋଟେ ପିଲା ହେଲା, ତାକୁ ଛାଡ଼ିଦେଲ? କାହିଁକି ଛାଡ଼ିଦେଲ? ପ୍ରିୟା ଦିଦି ଏବେ ଯେଉଁ ମାନେ ମେଣ୍ଟାଲି ମାନେ ହାରାସମେଣ୍ଟରେ ସେ ଗତି କରୁଛନ୍ତି, ଗୋଟେ ଭାବିପାରିଛ କେବେ ତାଙ୍କ ଜୀବନରେ ଏବେ କ'ଣ ସବୁ ବିତୁଛି? ସେ ଦେଖନ୍ତୁ କ'ଣ କହୁଛନ୍ତି, ମୁଁ ତାଙ୍କ ଭିଡ଼ିଓ ଦେଖେ। ସେ କହୁଛନ୍ତି, ରାଜ ଫେରି ଆସ ପ୍ଲିଜ୍, ମୋର କିଛି ଦରକାର ନାହିଁ ଧନ ସମ୍ପତ୍ତି, ବାସ୍ ବାସ୍ ତୁମ ଚାହିଏ, ତୁମ ଚାହିଏ, ତମେ ହିଁ ମୋର ଦରକାର, ତମେ ପଳେଇ ଆସ। ହେଲେ ତମେ ସେତିକି ବି ବୁଝିପାରୁନ? ଏତେ ଗୋଟେ ନାରୀର, ନାରୀ ଆକ୍ଚୁଆଲି ଗୋଟେ ସ୍ତ୍ରୀକୁ ତମ ସ୍ୱାମୀ ଦରକାର, ତମେ ଦରକାର, ତମେ ତା ପାଖକୁ ଫେରି ଆସୁନ କ'ଣ ପାଇଁ? ତାଙ୍କ ପାଖକୁ ଫେରି ନ ଆସିକି ସେ ଲଭଲି ପାଖରେ ଏମିତି କ'ଣ ରସ ବୋହି ଯାଉଛି ଯେ ମାନେ ତମେ ଖାଲି ମାନେ କ'ଣ କୁହନ୍ତି ଆଉ, ଛି, ତମକୁ କିଛି କହିବା ବି ବେହିଆ। ମାନେ ଏତେ ମାନେ ମୋ ମୁହଁ କାହିଁ ଖରାପ କରିବି ତମକୁ କିଛି କହିକି? ଛି। ଆଉ ଗୋଟେ କଥା, ଖାଲି ଝିଅର ଦୋଷ ଦେଲେ କି ହବ? ଏମିତି ପୁଅ ଯେମିତିକି ଗୋଟେ ଫୁଲରେ ତାଙ୍କ ମନ ଭରେନି, ଯେମିତି ରାଜ ଏଇ ଫୁଲରୁ ସେଇ ଫୁଲ, ଭ୍ରମରର ସେ କାମ ହେଲା, ଏଇ ଫୁଲରୁ ସେଇ ଫୁଲ ସେ ଡେଇଁ ଡେଇଁକି ଡେଇଁ ଡେଇଁକି ମାନେ ମହୁ ଚୁମେ, ହେଲା କି? ହେଲେ ତମେ କ'ଣ ଏମିତି କରୁଛ? ଏଇଟା କ'ଣ ଏଇ ଗୋଟେ ମଣିଷ ଜାତିର, ଏଇଟା କ'ଣ ମଣିଷର ଗୋଟେ କର୍ତ୍ତବ୍ୟ? ଗୋଟେ ସ୍ତ୍ରୀକି ଛାଡ଼ିଦେଲ, ଆଉ ଗୋଟେ ଗାର୍ଲଫ୍ରେଣ୍ଡ ବନେଇଦେଲ, ତାକୁ ପୁଣି ଭଲ ପାଇଲ, ତା ସହିତ ରହିଲ, ଡାରେ ନାରେ ହେଲ। କ'ଣ ମ ଏସବୁ କ'ଣ ଚାଲିଛି? ଆରେ ଭଲରେ ଭଲରେ ପ୍ରିୟା ଦିଦି କେତେ ରିକ୍ୱେଷ୍ଟ କରୁଛନ୍ତି, ତାଙ୍କ ପାଖକୁ ଫେରି ଆସ, ତମ ପୁଅ ମୁହଁକୁ ଚାହିଁକି ଫେରି ଆସ। ଆରେ ସ୍ତ୍ରୀ ହେଲେ ନହେଲା ନାହିଁ, ତମ ପିଲା ମୁହଁକୁ ଚାହିଁକି ଫେରି ଆସ। ତମ ପିଲା ପା ତମକୁ ଚାହିଁ ବସିଛି, ସେ କିଛି ବି ଜାଣିନି, ନିଷ୍ପାପ ନିଷ୍କଳଙ୍କ ଶିଶୁ। ହଁ, ସିଏ କ'ଣ ଜାଣିଛି? ତମେ ଯୋଉ ଏଇ କଳଙ୍କ ଗୁଡ଼ା କରୁଛ, ଏଗୁଡ଼ା ତମକୁ ଭଲ ଲାଗୁଛି? ଛି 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 ଛି, ଅଲଜ୍ୟା ବେହିଆ, ମୁଁ କ'ଣ କହିବି ଆଉ ତମକୁ? ଆଉ କିଛି କହି ହିଁ ପାରିବିନି, କାରଣ ଏଇ କଥାକୁ ନା ପେଲିଦେଲି କଲିକତାକୁ ମଲି ଢପ। ତମେ କ'ଣ ଭାବୁଛ ମ? କ'ଣ ଭାବୁଛ? ଗୋଟେ ନାରୀ କ'ଣ ଖେଳନା? ନାରୀ ଚାହିଁଲେ କିଛି ବି କରିପାରେ। ପ୍ରିୟା ଦିଦି ଏତେ ପର୍ଯ୍ୟନ୍ତ ତମ ପାଇଁ କିଛି ବି କରିନାହାନ୍ତି, କିଛି ବି ସେ ତମ ପାଇଁ ଏତେ ପର୍ଯ୍ୟନ୍ତ କିଛି ବି କରିନାହାନ୍ତି। ତମେ ଭାବିବା ଦରକାର ତମର ଅବସ୍ଥା କ'ଣ ବି ହେଇପାରେ। ତମେ ଯେଉଁ ଭାବୁନ, ଆରେ ସମସ୍ତେ ଭାବନ୍ତି ଆମେ କିଛି ନା କିଛି ଛୋଟ ମୋଟ ଏମିତି, ଏଇଟା ବି ଗୋଟେ ଏକ ପ୍ରକାର ଗୋଟେ ତାଙ୍କୁ ତମେ ଟର୍ଚରରେ ମାନେ କରୁଛ। ଏମିତି କରିକି ତମେ ପାଇଯିବ, ଲଭଲିକି ଯାଇକି ଖୁସିରେ ରହିପାରିବ। ହେଲେ ଜାଣିପାରୁଛ, ପ୍ରିୟା ଦିଦି ଏବେ କିଛି ଆକ୍ସନ୍ ନେଇନାହାନ୍ତି। ଯଦି ପ୍ରିୟା ଦିଦି ତମ ଉପରେ ଆକ୍ସନ୍ ନେବେ, ଜାଣିଛ ତମର ଅବସ୍ଥା କ'ଣ ହବ? ସେ କଥା କାହିଁକି ତମେ ଭାବିବ? ତମେ ତ ଏବେ ଗୋଟେ ଫୁଲରୁ ଆଉ ଗୋଟେ ଫୁଲ। ଓହୋ ହୋ ହୋ ଲୋ ମାଲୋ, ମୁଁ ଏ କଥା କହିଦେଲି କି ମୁଁ ପ୍ରିୟାକୁ ନା ମୁଁ ଲଭଲିକି ବହୁତ ଲଭ କରେ। ହଁ, ନ ବୋଲ ମାଲୋ, କି ଭଲ ପାଇବା! ଓ ମାଇ ଗଡ୍, ସିରିୟସଲି, ସତରେ ନା କ'ଣ ମ? ତମେ ଭଲ ପାଅ ଲଭଲି କି? ଏବେ କେବେ କେବେ କହୁଥିଲ ତମେ ପ୍ରିୟାକୁ ବି ଭଲ ପାଅ, ଏ କଥା ଆମେ ଶୁଣିଛୁ। ଏବେ କହୁଛ ତମେ ଲଭଲିକି ଭଲ ପାଅ। ଲୋ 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 ମାଲ ମାଲ, କାନ କ'ଣ ନ ଶୁଣିଲା? ହାଏ, ମୁଁ ମରି ଯାଉଥାଏ।
ତମ ଭଳିଆ ପୁରୁଷଙ୍କୁ କିଛି କହିହେବନି। ଯେତେ ବି ଗାଳି କଲେ, ମାନେ କଞ୍ଚା ଗାଳି କଲେ ବି ସବୁ ମାନେ ବେକାର। କାହିଁକିନା ତମ ଭଳିଆ ପୁରୁଷଙ୍କ ପାଇଁ ଗୋଟେ ଝିଅର ମନ ଭରେନି, ଆଉ ଗୋଟେ ଝିଅ, ଗୋଟେ ପରେ ଆଉ ଗୋଟେ ଝିଅ। ଆରେ ଲଭଲି ମ୍ୟାଡ଼ାମ, ମୁଁ ତମକୁ କହି ରଖୁଛି, ତମେ ନିଜେ ଏବେଠୁ ସୁଧୁରି ଯାଅ। କାରଣ ଯିଏ ପ୍ରିୟାକୁ ଛାଡ଼ି ତମ ପାଖକୁ ଯାଇପାରିଲା, ତମକୁ ଛାଡ଼ି ଆଉ କାହା ପାଖକୁ ପଳେଇଯିବ, ଫୁର୍ ଉଡ଼ିଯିବ, ବୁଝିଲ? ତମେ ନିଜେ କଥା ନିଜେ ଏବେ ଟିକେ ଭାବ। ପ୍ରିୟା ଦିଦିଙ୍କି ତମେ ଭାବୁଛ ଯୋଉ କନ୍ଦେଇ କନ୍ଦେଇ ତମେ ନିଜେ ଖୁସିରେ ଅଛ, ତାଙ୍କ ସ୍ୱାମୀକି ଛଡ଼େଇ ନେଇକି ମୋ ହାତ ମୁଠାରେ ମୁଁ କାନିରେ ବାନ୍ଧି ଦେଇଛି, ଏବେ ମୁଁ ଗଣ୍ଠି ପକେଇକି ରଖିଦେଇଛି। ଖୁଆ ଖୁଇ ଟୁଆ ଟୁଇଁ, ଓହୋ ହୋ ହୋ, ଏସବୁ ଦେଖିକି ସିନା ପ୍ରିୟା ଦିଦି ସହି ପାରୁନାହାନ୍ତି। ବୁଢ଼ା ମୁଇଁ, ମୋ ଦେହରେ ବି ନିଆଁ ଲାଗିଯାଉଛି। କାରଣ ଗୋଟେ ସ୍ତ୍ରୀ ଦେହରେ ନିଆଁ ହିଁ ଲାଗିବ। କାରଣ ନିଜ ସବୁକିଛି ବାଣ୍ଟି ପାରିବେ, ମାନେ ନାରୀମାନେ ସବୁକିଛି ବାଣ୍ଟି ପାରିବେ, ନିଜ ସ୍ୱାମୀକୁ କାହା ସହିତ ବାଣ୍ଟି ପାରିବେନି। ଠିକ୍ ଅଛି? ତୁ ବୁଢ଼ା ମୁଇଁ କ'ଣ ବୁଝିବୁ? ତୁ ସିନା ବାହା ହେଇଥିଲେ, ଆଲୋ ଏ, ତୁ ସିନା ବାହା ହେଇଥିଲେ, ତୋର ସିନା ତୋ ସଂସାର ଥିଲେ ତୁ ବୁଝନ୍ତୁ। ସଂସାର ଥିଲେ, ନିଜ ସଂସାର ଭିତରେ ଆଉ ଜଣେ କେହି ଥାର୍ଡ଼ ପର୍ସନ୍ ପଶି ଆସିଲେ ସେଇଟା କେମିତି ଲାଗେ? ନିଜ ଘର ସଂସାର ମାନେ କ'ଣ କୁହନ୍ତି, ପାଦ ତଳୁ ମାଟି ଖସିଯାଏ, ମୁଣ୍ଡ ଉପରୁ ଆକାଶ ଉଡ଼ିଯାଏ, ବୁଝିପାରିଲୁ ନା? ହେଲେ ତୁ କ'ଣ ବୁଝିବୁ? ତୁ ସିନା ସାଂସାରିକ ହେଇଥିଲେ ତୁ ସେଇଟା ବୁଝନ୍ତୁ, ତତେ କିଛି ବୁଝା ପଡ଼ିବନି। ହେଲେ ତୋ ଏବେ ବି ମୁଁ କହୁଛି, ମୁଁ ବି ତତେ ରିକ୍ୱେଷ୍ଟ କରୁଛି ଲୋ, ତୁ ପ୍ରିୟା ଦିଦିଙ୍କ ଜୀବନରୁ ପଳେଇ ଯା। ପ୍ରିୟା ଦିଦି ଏବେ ବି ଚାହୁଁଛନ୍ତି ରାଜ, ମାନେ ରାଜ ଫେରି ଆସିଲେ ସେ ବହୁତ ହି ତାଙ୍କୁ ଭଲ ପାଆନ୍ତି। ଆଉ ଯେହେତୁ ତାଙ୍କ ପିଲାଟା ଅଛି, ପିଲାଟା ପାଇଁ ସେ ବହୁତ ହିଁ କଷ୍ଟରେ ଅଛନ୍ତି। କାରଣ ସେ ସବୁବେଳେ ଭାବୁଛନ୍ତି ପିଲାଟାକୁ ଏକା କେମିତି ସେ ବଡ଼ କରିବେ। ଆରେ ଗୋଟେ ପିଲାକୁ ପାଳିବାକୁ ହେଲେ ବାପା ମା ଉଭୟଙ୍କର ଦରକାର ସାଥ, ବୁଝିପାରିଲୁ? ଯେଉଁଟାକି ପିଲାମାନଙ୍କର ମାନେ ବାପା ମାଆଙ୍କ ସଙ୍ଗତରେ ରହିକି ପିଲାଟି ବହୁତ ସୁଖ ଶାନ୍ତିରେ ବଢ଼ିପାରିବ। ତୁ ସେଇଟା କୁଆଡ଼େ ବୁଝିବୁ? ତୁ ତ ବାସ୍ ଗୋଟେ ପୁରୁଷକୁ, ମାନେ ଗୋଟେ ସ୍ତ୍ରୀଠୁ ସ୍ୱାମୀକୁ ଛଡ଼େଇ ନେଇଛୁ, ବାସ୍ ପୁରା ଖୁଲମ ଖୁଲା ଲଭ କରୁଛୁ, ନବ ନବ ଏନ୍ଜୟ କରୁଛୁ। ଆଲୋ ବୁଢ଼ା ମୁଇଁ, ଟିକେ ଭାବ ନିଜ ବିଷୟରେ, ଏବେ ବି ସମୟ ଅଛି, ତୁ ଛାଡ଼ିଦେ, ବୁଝିଲୁ? କ'ଣ କହିବି ତତେ, ଛି ଛି, ବେଲଜ୍ଜା ବେଇଆ। ସାଙ୍ଗମାନେ, ବହୁତ ହେଇଗଲା ଗାଳିଗୁଲଜ। ମୁଁ ଜାଣିନି ଭିଡ଼ିଓଟା କେମିତି କ'ଣ ଲାଗିଥିବ। ଏଇ ମୁଁ ରାଜ ବିଷୟରେ କହୁଛି ମୋ ପ୍ରିୟା ରାଜ, ପ୍ରିୟା ଦିଦିଙ୍କ ଅବସ୍ଥା କ'ଣ ହେଲାଣି। ଆପଣ ମୋର ଭିଡ଼ିଓଟି ଶେଷ ଯାଏ ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସତରେ କହିଦେଉଛି ସାଙ୍ଗମାନେ, ଭିଡ଼ିଓ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ପାଇଁ ହିଁ ମୁଁ ଆଗକୁ ଯାଇପାରିବି। ତ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଭେଟି ଦେବି। ତ ପ୍ଲିଜ୍ ମୋତେ ଆପଣମାନେ ସପୋର୍ଟ କରନ୍ତୁ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।